ନିମାପଡ଼ା ରାଜନୀତିରେ ହଟଚମଟ। ସମୀରଙ୍କ ସଂକଳ୍ପରେ ବଢ଼ିଲା କି ପ୍ରଭାତୀଙ୍କ ଚିନ୍ତା? ପବିତ୍ର ପଣା ସଂକ୍ରାନ୍ତିରେ ଶାନ୍ତ ପରିବେଶକୁ ଉଷ୍ମ କରିଦେଇଥିଲା ନିମାପଡ଼ାର ହେଭିୱେଟ୍ ରାଜନୀତି। ଦିନେ ଯେଉଁ ହାତରୁ ଆଶୀର୍ବାଦ ନେଇ ପ୍ରଭାତୀ ପରିଡ଼ା ବିଜୟୀ ହୋଇଥିଲେ, ଆଜି ସେହି ହାତ ତାଙ୍କ ବିରୁଦ୍ଧରେ ମୁଠା ହୋଇ ରଣହୁଙ୍କାର ଦେଉଛି କି? କାରଣ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପୁରୁଣା ଦବଦବା ଫେରାଇ ଆଣିବା ପାଇଁ 5000ରୁ ଅଧିକ ସମର୍ଥକଙ୍କୁ ଧରି ଯେଉଁ ସଂକଳ୍ପ ଶୋଭାଯାତ୍ରା କରିଛନ୍ତି, ତାହା କେବଳ ଏକ ପଦଯାତ୍ରା ନଥିଲା, ବରଂ ନିମାପଡ଼ା ବିଜେପି ମଧ୍ୟରେ ଥିବା ଏକ ବିରାଟ ବିସ୍ଫୋରଣର ପୂର୍ବାଭାସ ଭଳି ଥିଲା। ସମୀର ଦାସଙ୍କ ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ପଛରେ ରହିଛି ଗୋପ ନିମାପଡ଼ା ପଞ୍ଚାୟତ ସମିତି ଦଖଲ କରିବାର ଅଭିଳାଷ। ସେ ଖୋଲାଖୋଲି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ବିଧାୟକ କେବଳ ମିଠା ମିଠା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ଶୂନ। ସମୀରଙ୍କ ଅଭିଯୋଗ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ନିମାପଡ଼ାରେ ଏମିତି କୌଣସି ଆଖିଦୃଶିଆ କାମ ହୋଇନି ଯାହାକୁ ନେଇ ଗର୍ବ କରାଯାଇପାରିବ। ଏହି ବୟାନବାଜି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନିମାପଡ଼ାରେ ବିଜେପି ଭିତରେ ସବୁକିଛି ଠିକ୍ ଚାଲିଛି ତ? ଶୋଭାଯାତ୍ରା ସମୟରେ ସମୀର ଦାସ ସ୍ପଷ୍ଟ ଭାବରେ କହିଛନ୍ତି ଯେ 2024 ମସିହାରୁ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ତାଙ୍କ ନେତୃତ୍ୱରେ ଗୋପ ନିମାପଡ଼ା ପଞ୍ଚାୟତ ସମିତି ଦଖଲ କରିବା ପାଇଁ କର୍ମକର୍ତ୍ତାମାନେ ସଂକଳ୍ପ ନେଇଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କରି ସେ ଅଭିଯୋଗ କରିଛନ୍ତି ଯେ 2 ବର୍ଷ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ କେବଳ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ଗୋଟିଏ କାମ ଗଣାଇ ପାରିବେ ନାହିଁ। ସରକାରୀ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ପଞ୍ଚାୟତ ସ୍ତରରେ ପରିବର୍ତ୍ତନ ଜରୁରୀ ବୋଲି ସେ ଦର୍ଶାଇଛନ୍ତି, ଯାହା ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କଲାଣି। ଏହି ଘଟଣା ଏବେ ସେହି ପୁରୁଣା ଦୃଶ୍ୟକୁ ମନେ ପକାଇ ଦେଇଛି, ଯେତେବେଳେ ପ୍ରଭାତୀ ପରିଡ଼ା ବିଧାୟିକା ଭାବେ ନିର୍ବାଚିତ ହେବା ପରେ ସମୀର ଦାସଙ୍କ ଆଶୀର୍ବାଦ ନେଇଥିଲେ। ସେହି ସମୟରେ ଉଭୟଙ୍କ ମଧ୍ୟରେ ଥିବା ସମନ୍ୱୟର ଫଟୋ ବେଶ୍ ଭାଇରାଲ ହେଲା। କିନ୍ତୁ ମାତ୍ର କିଛି ମାସ ମଧ୍ୟରେ ସମୀର କାହିଁକି ଏତେ ବିଦ୍ରୋହୀ ଉଠିଲେ, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର। ଦଳ ଭିତରେ ସାଇଡ୍ ହୋଇ ରହିବା ପରେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ସେ ଏଭଳି ବୟାନବାଜି କରୁଛନ୍ତି କି ବୋଲି ପ୍ରଶ୍ନ ଉଠିଲାଣି। ଏହି ବିବାଦ ଯୋଗୁଁ ସ୍ଥାନୀୟ ବିଜେପି କର୍ମୀଙ୍କ ମଧ୍ୟରେ ମଧ୍ୟ ବିଭାଜନ ଦେଖାଦେଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନେତାଙ୍କ ଏହି ଲଢ଼େଇରେ ସାଧାରଣ ଜନତାଙ୍କ ସୁରକ୍ଷା ଓ ବିକାଶ କେତେ ଦୂର ପ୍ରଭାବିତ ହେବ? ଯେତେବେଳେ ଶାସକ ଦଳର ଦୁଇ ଶୀର୍ଷ ନେତା ମୁହାଁମୁହିଁ ହେଉଛନ୍ତି, ସେତେବେଳେ ପ୍ରଶାସନିକ କାର୍ଯ୍ୟରେ ବାଧା ଉପୁଜିବା ସ୍ୱାଭାବିକ। ପ୍ରଭାତୀ ନିଜ ଅଞ୍ଚଳ ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସମୀର ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ସତ୍ୟତା କେତେ ତାହା ଆଗାମୀ ସମୟରେ କହିବ। ତେବେ ଏହି ରାଜନୈତିକ ବୟାନବାଜି ଯୁଦ୍ଧରେ ଜନହିତ କାର୍ଯ୍ୟ ବଳି ପଡ଼ିବାର ଆଶଙ୍କା ଦେଖାଦେଇଛି, ଯାହା ନିମାପଡ଼ାବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ଡିଜିଟାଲ ସହ ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।